ଖବର ଚଟାପଟକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ମୁଁ ଆପଣଙ୍କ ସହିତ ସୁନନ୍ଦନ ମିଶ୍ର। ନୂଆପଡ଼ା ମଇଦାନରେ ତିନି ଯୋଦ୍ଧା। ନୂଆପଡ଼ା ଉପନିର୍ବାଚନ ପାଇଁ ବିଜେପିର ପ୍ରାର୍ଥୀ ଜୟ ଢୋଲକିଆ ଆଜି କରୁଛନ୍ତି ତାଙ୍କ ନାମାଙ୍କନ। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଉପସ୍ଥିତିରେ ଆଜି ନାମାଙ୍କନ ଦାଖଲ କରିବେ ଜୟ। ଦିବଙ୍ଗତ ବିଜେଡି ବିଧାୟକ ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ଜୟ ଢୋଲକିଆ ଗତ 11 ତାରିଖରେ ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତିରେ ବିଜେପିରେ ମିଶିଥିଲେ। କଂଗ୍ରେସ ବିଜେପି ପରେ ପ୍ରାର୍ଥୀ ଘୋଷଣା ଏବେ ବିଜେଡି କରିଛି। ସ୍ନେହାଙ୍ଗିନୀ ଛୁରିଆ ହୋଇଛନ୍ତି ବିଜେଡିର ନୂଆପଡ଼ା ପ୍ରାର୍ଥିନୀ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ସବୁ କଳ୍ପନା ଜଳ୍ପନାର ଅବସାନ ଘଟାଇ ଶେଷରେ ସ୍ନେହାଙ୍ଗିନୀ ଛୁରିଆଙ୍କର ନାଁ ଘୋଷଣା କରିଛନ୍ତି। ନୂଆପଡ଼ା ଉପନିର୍ବାଚନରେ ନବୀନ ପୁଣି ମାଷ୍ଟର ଷ୍ଟ୍ରୋକ୍ ଖେଳିଥିବା କୁହାଯାଉଛି। ପୂର୍ବରୁ ବିଜେଡି ଟିକେଟରେ ଦୁଇଥର ବିଧାୟକ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ। ସେ ବରଗଡ଼ ଜିଲ୍ଲା ଅତାବିରା ଆସନରୁ ଦୁଇଥର ବିଧାୟକ ହେବା ସହିତ ବିଜେଡି ସରକାରରେ ଗୋଟିଏ ଥର ମନ୍ତ୍ରୀ ମଧ୍ୟ ହୋଇଛନ୍ତି। କିଛିଦିନ ଆଗରୁ ତାଙ୍କୁ ବିଜେଡିର ମହିଳା ସଭାନେତ୍ରୀ ପଦବୀ ବି ମିଳିଥିଲା। ବିହାର ବିଧାନସଭା ନିର୍ବାଚନ ପାଇଁ ତୃତୀୟ ପର୍ଯ୍ୟାୟ ପ୍ରାର୍ଥୀ ତାଲିକା ଘୋଷଣା କରିଛି ବିଜେପି। ତୃତୀୟ ପର୍ଯ୍ୟାୟରେ 18 ଜଣିଆ ତାଲିକାର ଘୋଷଣା କରିଛି ବିଜେପି। ତିନିଟି ପର୍ଯ୍ୟାୟରେ ଚୂଡ଼ାନ୍ତ ତାଲିକା ପ୍ରକାଶ କରିଛି ବିଜେପି। ଏନ୍ଡିଏ ମେଣ୍ଟ ଅଧୀନରେ ପ୍ରତିଦ୍ୱନ୍ଦିତା କରୁଥିବା ସମସ୍ତ 101 ଆସନ ପାଇଁ ପ୍ରାର୍ଥୀ ତାଲିକାର ଘୋଷଣା ଭାରତୀୟ ଜନତା ପାର୍ଟି କରିଛି। ପୂର୍ବରୁ ବିଜେପି ପ୍ରଥମ ତାଲିକାରେ 71 ଏବଂ ଦ୍ୱିତୀୟ ତାଲିକାରେ 12 ପ୍ରାର୍ଥୀଙ୍କର ନାଁ ଘୋଷଣା କରିଥିଲା। ପ୍ରଥମ ତାଲିକାରେ ଦଳ ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀଙ୍କୁ ତାରାପୁର, ମଙ୍ଗଳ ପାଣ୍ଡେଙ୍କୁ ସିୱାନ, ସଞ୍ଜୀବ ଚୌରାସିଆଙ୍କୁ ଦୀଘା ଏବଂ ରଜନୀଶ କୁମାରଙ୍କୁ ଦୋଗଡ଼ାରୁ ପ୍ରାର୍ଥୀ କରିବାକୁ ଘୋଷଣା କରିଥିଲା। ଅନ୍ୟପଟେ ଏନ୍ଡିଏ ମେଣ୍ଟର ସହଯୋଗୀ ରାଷ୍ଟ୍ରୀୟ ଲୋକ ମୋର୍ଚ୍ଚା ଦଳ 6ଟି ଆସନ ପାଇଁ ପ୍ରାର୍ଥୀ ତାଲିକାର ଘୋଷଣା କରିଛି। କାମ କରିବାକୁ ଯାଇ ଯୁବକ ହୋଇଯାଇଛନ୍ତି ନିଖୋଜ ଏବଂ 10 ଦିନ ହେଲାଣି ତାଙ୍କର କୌଣସି ପତ୍ତା ନାହିଁ। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ଥାନା ଅନ୍ତର୍ଗତ ସିଙ୍ଗିରି ଦହିସାହି ଗାଁର ଅନନ୍ତ ସାହୁଙ୍କର ପୁଅ ଅରୁପ୍ରସାଦ ସାହୁ ଗତ 5 ତାରିଖ ଅପରାହ୍ନରେ ଘରୁ ବାହାରିଥିଲେ ସମ୍ବଲପୁର ଯିବା ପାଇଁ, କିନ୍ତୁ କେଉଁଆଡ଼େ ସେ ନିଖୋଜ ହୋଇଯାଇଥିବା କଥା ସାମ୍ନାକୁ ଆସିଛି। ତାଙ୍କର କିଛି ଖୋଜ ଖବର ମିଳୁନାହିଁ। ଅରପ୍ରସାଦ ସିଙ୍ଗିରି ଛକରୁ ବସ୍ରେ ବାହାରିଥିଲେ, କଟକରେ ପହଞ୍ଚିଥିଲେ। କଟକ ଓଏମ୍ପି ଛକରେ ପହଞ୍ଚିବା ପରେ ନିଜ ଘର ସହିତ ଯୋଗାଯୋଗ କରିଥିଲେ। ସେ ରେଳ ଯୋଗେ ସମ୍ବଲପୁର ଯିବା ପାଇଁ କହିଥିଲେ, ଆଉ ତା ପରଠାରୁ ଅରପ୍ରସାଦଙ୍କ ସହିତ ଯୋଗାଯୋଗ ହୋଇପାରିନଥିଲା। ବହୁ ଖୋଜାଖୋଜି କରିବା ପରେ ମଧ୍ୟ ଅରପ୍ରସାଦଙ୍କର କୌଣସି ସନ୍ଧାନ ନ ମିଳିବାରୁ ଶେଷରେ ପରିବାର ଲୋକମାନେ ଆଳି ଥାନାରେ ଏ ବାବଦରେ ଏତଲା ଦେଇଛନ୍ତି।
ମଝିରେ ମଝିରେ ଫୋନ ସୁଇଚ୍ ଅଫ୍ ହେଇଯାଏ, ପୁଣି ସୁଇଚ୍ ଅନ୍ ହୁଏ। ଏଇଭଳି ଭାବରେ ସୋମବାରଟା ଗଲା। ମଙ୍ଗଳବାର ଦିନ 1:30 ପରଠାରୁ ଫୋନ ଆଉ ରିଙ୍ଗ ହଉନାହିଁ, ଫୋନ ସୁଇଚ୍ ଅଫ୍ ହେଇଯାଇଛି। ତେଣୁ ମୁଁ ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଖୋଜିକି ମତେ ଦିଅନ୍ତୁ। ମୁଁ କହିଲି, ସାର୍ ପ୍ଲିଜ, ମୋ ପିଲାର ଯଦି କିଛି କ୍ଷତି ହେଇଯିବ କି କଣ, ଆପଣ ଦୟାକରି ଟିକେ ତାର ବ୍ୟବସ୍ଥା କରନ୍ତୁ। ଆଜି ମୁଁ ସେଥିଲାଗି ପୁଣି ଆସିଛି ଥାନାକୁ। ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି, ମୋ ପୁଅକୁ ଟିକେ ଖୋଜି ଦିଅନ୍ତୁ।
କେନ୍ଦ୍ରାପଡ଼ା ଆଳି ଭଳି ଯାଜପୁର ଜିଲ୍ଲା କଳିଙ୍ଗନଗର ଅଞ୍ଚଳର ମୂକବଧିର ନାବାଳିକା ନିଖୋଜ ଘଟଣାକୁ ବିତିଲାଣି ଏକ ମାସ, ତଥାପି ମିଳିପାରୁନି ନାବାଳିକାର ପତ୍ତା। କଳିଙ୍ଗନଗର ଥାନାରେ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ହାତ ରହିଛି ଏବେ ବି ଖାଲି। ସୂଚନା ମୁତାବକ କଳିଙ୍ଗନଗର ଥାନା ଅଞ୍ଚଳରେ ଗତ ମାସ 17 ତାରିଖ ରାତିରେ ଖାଇ ପିଇ ବାପା ମାଙ୍କ ସହିତ ଘରେ ଶୋଇଥିଲା ନାବାଳିକା। ସକାଳୁ ଦେଖିଲା ବେଳକୁ ଝିଅ କେଉଁଆଡ଼େ ଚାଲିଯାଇଛି। ଘର ଲୋକ ଏବଂ ଗ୍ରାମବାସୀ ବହୁତ ଖୋଜାଖୋଜି କରିବା ପରେ କଳିଙ୍ଗନଗର ଥାନାରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ ଘଟଣାର ଏକ ମାସ ବିତିବାକୁ ବସିଲାଣି, ପୋଲିସ ଖୋଜାଖୋଜି ନ କରି ହାତ ବାନ୍ଧି ବସିଥିବା ପରିବାର ଲୋକମାନେ ଅଭିଯୋଗ କରିଛନ୍ତି। ଏନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ଟଳିଲା ବନ୍ୟା, ବଢ଼ିଲା ଚାଷୀଙ୍କର ଦୁର୍ଦ୍ଦଶା। ଉଜୁଡ଼ି ଯାଇଥିବା ସୁନାର ଫସଲ ଦେଖି ଏବେ ହତାଶ ଗଞ୍ଜାମ ଜିଲ୍ଲାର ଚାଷୀ। ଧରାକୋଟ ବ୍ଲକ କୁଶପଡ଼ା ସମେତ ସିଙ୍ଗିପୁର, ବ୍ରାହ୍ମଣଦେଇ, ନୂଆଗଡ଼, ଜାହାଡ଼ା ଆଦି ଗ୍ରାମରେ ବନ୍ୟା ଜଳ ମାଡ଼ି ଆସିବା ଫଳରେ ବହୁ ଜମିରେ ଫସଲ ନଷ୍ଟ ହୋଇଛି। ଲଗାଣ ବର୍ଷା ଯୋଗୁଁ ଋଷିକୁଲ୍ୟା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଶହ ଶହ ହେକ୍ଟର ଜମିରେ ବନ୍ୟା ପାଣି ମାଡ଼ିଯିବା ଫଳରେ ଧାନ ଫସଲ ଏବଂ ପନିପରିବା ଚାଷ ନଷ୍ଟ ହୋଇଛି। ଉପଯୁକ୍ତ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି ଚାଷୀମାନେ।
ଏଇ ତ ଆମର ବନ୍ୟା ଆସିଲା, ହୁଡ଼ା ଭାଙ୍ଗିକିରି ଆମର ବହୁତ ଧାନ ଫାନ ସବୁ ଗଲା। ଆଉ ଆମେ ତ କଣ କରୁ, ପୁରା ପଙ୍କ ମାଡି ରହିଛି, ଆଉ ସୋଲେ ହେଲେ ଧାନ ଆମେ କାଢି ପାରିବୁନି। ଆଉ ସବୁ ଖନ୍ଦ ତ ଗଲା ସବୁ, ଆଉ କଣ କରିବୁ ଆମେ? ପ୍ରାୟ ଗୋଟେ 100 ଏକର ଜମି ହବ। କେମିତି ବଞ୍ଚିବ ଆଜ୍ଞା? ଆଉ କଣ କରିବା, କଷ୍ଟ ବାଷ୍ଟ ପଡିକିରି ହେଲେ ବଞ୍ଚିବୁ ନା, ଆଉ କଣ କରିବୁ? ଆଉ ତହସିଲଦାର ଆସିଲେ, ଆରଆଇ ଆସିଥିଲେ, ଦେଖି ଚାହିଁକିରି ଗଲେ। କଣ କରିବା, ମିଳିଲେ ମିଳିଲା ଭଳି, ନହେଲେ ନାହିଁ ଆଉ।
ସେପଟେ ଜିଲ୍ଲାର ବିଭିନ୍ନ ଅଞ୍ଚଳରେ କ୍ଷତିଗ୍ରସ୍ତ ଚାଷ ଜମି ବୁଲି କ୍ଷୟକ୍ଷତିର ଆକଳନ କରିଛନ୍ତି ଜିଲ୍ଲାପାଳ। ସରକାରଙ୍କ ନିୟମ ଅନୁସାରେ କ୍ଷତିପୂରଣ ପ୍ରଦାନ କରିବାକୁ ତହସିଲଦାର, କୃଷି ବିଭାଗର ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ।
ତାର ବର୍ତ୍ତମାନ ଆମେ ସବୁ ଏଗ୍ରିକଲଚର ଏବଂ ହର୍ଟିକଲଚର ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛୁ, ସେମାନେ ଆସେସମେଣ୍ଟ କରିବେ। ଆମର ତହସିଲଦାର ଟିମ୍ ମଧ୍ୟ ସାଙ୍ଗରେ ରହିବେ। ସରକାରଙ୍କର ନିୟମ ଅନୁସାରେ ଯାହା ବି ତାଙ୍କର ସୁବିଧା ପାଇବାର ଅଛି, ନିଶ୍ଚିତ ସମସ୍ତଙ୍କୁ ପାଇବେ।
ଝାରସୁଗୁଡ଼ାରେ ଥିବା ବେଦାନ୍ତ କାରଖାନା ନିର୍ଗତ ହେଉଥିବା ବର୍ଜ୍ୟବସ୍ତୁକୁ ଟ୍ରକ୍ ଏବଂ ହାଇୱା ଗାଡ଼ିରେ ବାହାରେ ପକାଯାଉଥିବାର ଅଭିଯୋଗ। ପାଖରେ ଥିବା ଦଲକି ପଞ୍ଚାୟତର କୁମୁଡ଼ାପାଳି ଏନ୍ଆର୍ଇଜିଏ ରାସ୍ତାକୁ କର୍ତ୍ତୃପକ୍ଷ ବେନିୟମ ରୂପେ ବ୍ୟବହାର କରି ଦୀର୍ଘ 8 ମାସ ହେଲାଣି ସେଠି ଏ କାର୍ଯ୍ୟ କରୁଥିବାର ଅଭିଯୋଗ ଆସିଛି। ଆସପଣ୍ଡକୁ ପାଉଁଶ ଲୋଡ୍ ଗାଡ଼ି ଚଳାଉଥିବାରୁ ଲୋକମାନେ ଅନେକ ସମସ୍ୟା ଭୋଗୁଥିବାର ଅଭିଯୋଗ କରିଛନ୍ତି। ଆଜି ପଞ୍ଚାୟତବାସୀ ପାଉଁଶ ଟ୍ରକ୍ ଏବଂ ହାଇୱା ଗାଡ଼ିକୁ ବନ୍ଦ କରି ରାସ୍ତାରେ ଆନ୍ଦୋଳନ କରୁଛନ୍ତି। ରାସ୍ତାରେ ବେଦାନ୍ତ କର୍ତ୍ତୃପକ୍ଷ ପାଉଁଶ ଗାଡ଼ି ଚଳାଚଳ ବନ୍ଦ କରୁ ବୋଲି ସେମାନେ ଦାବି କରିଛନ୍ତି। ଏନେଇ କମ୍ପାନୀ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନର ପ୍ରତିକ୍ରିୟା ମିଳିପାରିନାହିଁ।
ବେଦାନ୍ତ ଯେତେ ଦିନ ହେଲାନ କାମ କରୁଛେ, କିଛି ଗାଁର କିଛି ସୁବିଧା ଗୋଟେ ଡେଭଲପ କାମ ଭଲସେ କରେ ନୁହେଁ। ଏଇ ରାସ୍ତା ଯେନ୍ ରାସ୍ତାରେ ଖଡ଼ା ହେଇଛନ୍ତି, ସେ ଆଗରେ କେତେ ଗାଢୁଆ ଜମି ରାସ୍ତା ହେଇଛି, ଲୋକମାନେ ପଡିଯାଉଛନ୍ତି ରାତିରେ। ଯେ ଲାଇଟ୍ ଭଲ ଦେଖି ପାରବାରନି, ଲାଇଟ୍ ଜଲବାରନି। ଲାଇଟ୍ ଦେଇଥିଲା ଗୋଟେ ଗୋଟେ ଯେ କେତେ ହେଲାନ ମିନିମମ୍, ତାର ରିପେୟାରିଂ କେବେ ନି କରବାର, ସେ ଜଲବାର ନି ବି। ରିପେୟାରିଂ ହେଲେ କଥା କମ ସେ କମ ଲୋକମାନେ ପଡତେ ନି। ଯେତେ ଡଷ୍ଟଟା ଉଡୁଛେ, ଲୋକମାନଙ୍କର ଆଖିରେ ପଡିଯାଉଛେ, ଆଖିରେ ପଡୁଛି, ଲାଇଟ୍ ଜଲବାର ନି, ଲୋକମାନେ ସାଙ୍ଗେ ସାଙ୍ଗେ ଆକ୍ସିଡେଣ୍ଟର ଶିକାର ହେଇଯାଉଛନ୍ତି ସେମାନେ।
ଏନର୍ଜିଏସ୍ ରୋଡ କେ ନେଇଗଲା, ସେଥିଲାଗି ଆମକେ ଟିକେ ମନ ଦୁଃଖ ଅଛେ। ସେଟା ଆମେ ଏଟକା କହୁଛୁ ଯେ ଆମକେ ଜଣେଇଥିତା ପଦେ, ଆଉ ସେ ମିଟିଂଟେ ବସେଇକରି କାମଟା କରିଥିତା। 11ଟା ୱାର୍ଡ ମେମ୍ବର ବେକାର ହେଇଗଲେ, ସଭ୍ୟ ସମିତି ବେକାର ହେଇଗଲେ, ସରପଞ୍ଚ ବି କେହି ଆମେ ଜାଣିନି ଆଜ୍ଞା, ତାର ମନେ ମନେ କାରବାରଟା କରୁଛି।
ଇଥିନ ଲାଗି ବୋଲିକରି ସବୁବେଲେ ସେମାନେ ଅସୁବିଧାରେ ରହୁଛନ୍ ବୋଲି ଅଭିଯୋଗ କରୁଛନ୍। ଇତାର ଲାଗି ଆମେ ବେଦାନ୍ତ କର୍ତ୍ତୃପକ୍ଷ କିମ୍ବା ଜିଲ୍ଲା ପ୍ରଶାସନ ପ୍ରତିକ୍ରିୟା ନେବା ଲାଗି ଚେଷ୍ଟା କରିଥିଲୁ, କିନ୍ତୁ ପ୍ରତିକ୍ରିୟା ମିଳିନିପାରେ।
ବିଭିନ୍ନ ସମସ୍ୟା ନେଇ ବ୍ଲକ ଘେରିଲେ ଗାଁ ଲୋକେ। ବଲାଙ୍ଗୀର ଜିଲ୍ଲା କୁଇକେଡ଼ା ପଞ୍ଚାୟତ ରେଙ୍ଗାଲି ଗାଁରେ ଦୀର୍ଘଦିନ ହେବ ବିଭିନ୍ନ ସମସ୍ୟା ଲାଗି ରହିଛି। ଗାଁର ରାସ୍ତା ଠିକ୍ ନଥିବାରୁ ଗାଁକୁ ବିଶୁଦ୍ଧ ଜଳ ଯୋଗାଇ ଦେବା ପାଇଁ ସରକାର ପକ୍ଷରୁ ପାଣି ଟାଙ୍କି ବ୍ୟବସ୍ଥା କରାଯାଇଛି। ହେଲେ ଗାଁକୁ ପାଣି ସଂଯୋଗ କରିବା ପାଇଁ ବର୍ଷରୁ ଉର୍ଦ୍ଧ୍ୱ ହେବ ପାଇପ୍ ପଡ଼ିଥିଲେ ମଧ୍ୟ ପାଣିର କିନ୍ତୁ ଦେଖା ଦର୍ଶନ ନାହିଁ। ଆଜି ଏନେଇ ଗାଁ ଲୋକମାନେ ବିଡିଓଙ୍କୁ ଭେଟି ଦାବିପତ୍ର ଦେଇଛନ୍ତି। ସାମୁଏଲ ନନ୍ଦଙ୍କ ନେତୃତ୍ୱରେ ସମସ୍ତ ବିଡିଓଙ୍କୁ ଏହି ଦାବିପତ୍ର ଦେଇଥିଲେ।
ଦେଖୁନ୍ ଆଜ୍ଞା, ଆମେ କୁଇକେଡ଼ା ଜିପିର ରେଙ୍ଗାଲି ଗାଁରୁ ଆସିଥିଲୁ। ଆଉ ଦୀର୍ଘ ଦିନ ଠାରୁ ଆମର ବସୁଧା ଯୋଜନାରୁ ଯେନ୍ ପାଇପ୍ ଲାଇନ୍ କାମ ହେଇଥିଲା, ଆଉ ସେ ପାଇପ୍ ଲାଇନ୍ କାମ ତ ଅଧା ରହିଯାଇଛେ, କିନ୍ତୁ ଯେନ୍ ପାଇପ୍ ଲାଇନ୍ ଯାଇଛେ ଆର୍ ଯେନ୍ ରାସ୍ତା କୁଡ଼ା ହେଇଛେ, ସେ ରାସ୍ତା 3 ବର୍ଷ ହେଲାନ ସେଟା ରିପେୟାରିଂ ନାଇଁ କରବାର୍। ତାରପରେ ଯେନ୍ ଯେନ୍ ଜାଗାକେ ପାଇପ୍ ଲାଇନ୍ ଯାଇଛେ, ବହୁତ ଜାଗାରେ ପାଣି କଟ୍ ହେଇଯାଇଛେ, ଯାର ବଳରେ ଆଗକେ ପାଣି ନାଇଁ ଯାଇ ପାରବାର୍।
ତ ଆମର ଗାଁରେ କିନି 3 ବର୍ଷ ହେଲାନ ପାଇପ୍ ଲାଇନ୍ ପଡ଼ିଛି, ପାଣି ନେଇନ, ପାଣି ଟୋଟାଲି ବି ନାଇଁ ଆସବା। ତ ଆମେ ପାଣି ସମସ୍ୟା ଲାଗି ଆଇଛୁ, ସବୁ ମା ଆଜି ରିଲି କରବାର ଲାଗି ଆସିଛୁ।
ମହଙ୍ଗା ପଡ଼ିଲା ଆତଙ୍କରାଜ, ଗିରଫ ହେଲେ 5 ଜଣ। ଗତ 13 ତାରିଖ ବଲାଙ୍ଗୀର ଦେଓଗାଁ ସହର ଭିତରେ 3ଟି ବାଇକ୍ରେ 9 ଜଣ ଗୁଣ୍ଡା ଆସି ଆତଙ୍କରାଜ କରିଥିଲେ। ବନ୍ଧୁକ, ଖଣ୍ଡା ଏବଂ ମାରଣାସ୍ତ୍ର ଦେଖାଇ ଗ୍ରାମବାସୀଙ୍କୁ ଧମକ ଚମକ ଦେଇଥିଲେ। ଗାଁ ପୂଜା କମିଟି ସମିତି ସଭାପତିଙ୍କୁ ହତ୍ୟା କରିବା ପାଇଁ ଖୋଜୁଥିବା କଥା ବି କହିଥିଲେ। ଗାଁ ଲୋକମାନେ ଏନେଇ ଦେଓଗାଁ ଥାନାରେ ଅଭିଯୋଗ କରିବା ପରେ ପୋଲିସ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେମାନଙ୍କଠାରୁ ଅନେକ ମାରଣାସ୍ତ୍ର ଜବତ କରାଯାଇଛି। ଶୀଘ୍ର ଅନ୍ୟମାନଙ୍କୁ ଗିରଫ କରାଯିବ ବୋଲି କହିଛନ୍ତି ବଲାଙ୍ଗୀରର ଏସ୍ଡିପିଓ।
ଯେଉଁ ଆତଙ୍କରାଜ ଖେଳାଇଥିଲେ କିଛି ଯୁବକ, ତାଙ୍କ ଉପରେ ଗୋଟେ କେସ୍ ହେଇଛି। ଗୋଟେ ବାବୁ ଆଲିଆ ଶ୍ୱେତଭାନ ସାହୁ ଗୋଟେ ରିପୋର୍ଟ ଦେଇଛି ଯେ ତାଙ୍କୁ ସେ ପିଲାମାନେ ଖୋଜୁଥିଲେ କିଛି ମରାମରି କରିବେ, ତାଙ୍କ ପାଖରେ କିଛି ଆର୍ମସ ଥିଲା ବୋଲି ସେ ରିପୋର୍ଟ କରିଛି। ସେଇ ରିପୋର୍ଟ ଉପରେ ଦେଗାଁ ଏଆଇସି ଗୋଟେ କେସ୍ କରିଛନ୍ତି। ସେ କେସ୍ରେ ଆମେ 5 ଜଣଙ୍କୁ ବର୍ତ୍ତମାନ ଅଟକ ରଖିଛୁ ଏବଂ ତାଙ୍କୁ ଆଫ୍ଟର ଇନଭେଷ୍ଟିଗେସନ ତାଙ୍କୁ କୋର୍ଟ ଫରୱାର୍ଡ କରାଯିବ।
ଦକ୍ଷିଣ ଘୁମୁସର ବନଖଣ୍ଡର ସମୀକ୍ଷା ବୈଠକ ବଡ଼ଗଡ଼ ବନାଞ୍ଚଳ ଅଧୀନ ଖାରିଗୁଡ଼ା ନର୍ସରୀଠାରେ ବନ ବିଭାଗ ପକ୍ଷରୁ ଏହି ବୈଠକ କରାଯାଇଛି। ବୈଠକରେ ଜଙ୍ଗଲର ସୁରକ୍ଷା ବିଷୟରେ ଆଲୋଚନା କରାଯାଇଥିଲା। ସବୁଠାରୁ ବଡ଼ କଥା ହେଉଛି, ଅଞ୍ଚଳରେ ବନ ସୁରକ୍ଷା ସମିତି ଗଠନ କରି ନୂତନ ଜଙ୍ଗଲ ସୃଷ୍ଟି କରିବା ସହିତ ଜଙ୍ଗଲ ନିକଟବର୍ତ୍ତୀ ଗାଁଗୁଡ଼ିକରେ ରହୁଥିବା ମହିଳାଙ୍କୁ ଜଙ୍ଗଲ ସୁରକ୍ଷା ଦାୟିତ୍ୱ ଦିଆଯାଉଛି। ଏହା ସହିତ ଆର୍ଥିକ ସହାୟତା ବି ଯୋଗାଇ ଦିଆଯାଇଛି, ଯାହାଫଳରେ ସେମାନେ ବାଣିଜ୍ୟ ବ୍ୟବସାୟ କରି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି।
ଆଜି ଯୋଉ ଘୁମସୁର ଦକ୍ଷିଣ ବନଖଣ୍ଡ ତରଫରୁ ଏଠି ଭଲ ସମୀକ୍ଷା ମାନେ ଆରେଞ୍ଜ ହେଇଥିଲା ଆଉ ବଢିଆ ସବୁ କାମ ସେମାନେ ଡିସପ୍ଲେ କରିଥିଲେ। ଏଠି ମେନଲି ଆମର ସବୁ ତିନିଟା ରେଞ୍ଜରେ ଯୋଉ ପ୍ରୋଜେକ୍ଟ ଯୋଉଟା ଇମ୍ପ୍ଲିମେଣ୍ଟ ହେଇଛି, ସେ ରେଞ୍ଜରୁ ସବୁ ଭିଏସ୍ଏସ୍ ମା ମାନେ ଆସିଥିଲେ। ତା ସହିତ ସେଠି ଯୋଉ କାମ ହେଇଛି, ଲାଇଭଲିହୁଡ ପ୍ରଡକ୍ଟ ହେଇଛି, ସେଟା ଡିସପ୍ଲେ ହେଇଥିଲା।
ଯାଜପୁର ଜିଲ୍ଲାର ସାପ ଉଦ୍ଧାରକାରୀଙ୍କୁ ଦିଆଯାଉଛି ରିଫ୍ରେସର ଟ୍ରେନିଂ। ସ୍ନେକ୍ ହେଲ୍ପଲାଇନ୍ ଦ୍ୱାରା ଆୟୋଜିତ ଏହି ଦିନିକିଆ ପ୍ରଶିକ୍ଷଣ ଶିବିରରେ ଜିଲ୍ଲାର 16 ଜଣ ସାପ ଉଦ୍ଧାରକାରୀ ଯୋଗ ଦେଇଥିଲେ। ସାପ ଉଦ୍ଧାରକାରୀମାନଙ୍କର ଦକ୍ଷତା ବୃଦ୍ଧି କରିବା ପାଇଁ ଏହି ରିଫ୍ରେସର ଟ୍ରେନିଂର ଆୟୋଜନ କରାଯାଇଛି। ପୁରୀ ସ୍ୱର୍ଗଦ୍ୱାର ରୋଡ ନିକଟରେ ଥିବା ଶ୍ରୀ ଶ୍ରୀ ଠାକୁର ପରମହଂସ ଶ୍ରୀମଦ୍ ସ୍ୱାମୀ ନିଗମାନନ୍ଦ ସରସ୍ୱତୀ ଦେବଙ୍କର ବାର୍ଷିକ ଉତ୍ସବ ମହାସମାରୋହରେ ପାଳନ କରାଯାଇଛି। ନୀଳାଚଳ ସାରସ୍ୱତ ସଂଘ ସ୍ମୃତି ମନ୍ଦିରଠାରେ 2 ଦିନ ଧରି ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ପୁରୀ ଆଞ୍ଚଳିକ ସଂଘର 66ତମ ଅଧିବେଶନ ପୁରୀ ଟାଉନ ଶାଖା ସଂଘର ଷଷ୍ଠତମ ବାର୍ଷିକ ଉତ୍ସବ ପାଳନ ହୋଇଥିଲା।
ପୁରୀ ଜିଲ୍ଲାରେ ଆଞ୍ଚଳିକ ସଂଘ ପୂଜା ଚାଲିଥିଲା, ଯେଉଁଟା ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହେଇଥିଲା, ଯାହାଦ୍ୱାରା ଲୋକମାନଙ୍କ ମଧ୍ୟରେ ଗୁରୁ ଭାବନା ଆଉ ଠାକୁର ଭାବନା, ଠାକୁର ଅଛନ୍ତି ଏ ବିଶ୍ୱାସ ମଧ୍ୟ ସମସ୍ତଙ୍କର ଥିଲା। ବାର୍ଷିକ ଉତ୍ସବ ଆମର ଷଷ୍ଠତମ ବାର୍ଷିକ ଉତ୍ସବ ଥିଲା। ଷଷ୍ଠତମ ବାର୍ଷିକ ଉତ୍ସବରେ ମହା ଆନନ୍ଦ ସମାରୋହରେ ଉଦଯାପିତ ହେଲା। ବହୁ ଭକ୍ତ ଭାଇ ଓ ମା ମାନେ ଏଠି ଉପସ୍ଥିତ ଥିଲେ।
ଖବର ଚଟାପଟ୍ କହି ରଖୁଛୁ।